କାଳବୈଶାଖୀ ତାଣ୍ଡବରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତର ସୁରୁଗୁଞ୍ଜା ଗ୍ରାମର ଡମ୍ବୁରୁଧର ନାୟକଙ୍କ ଘରର କାନ୍ଥ ଭାଙ୍ଗିଥିବା ଦେଖିବାକୁ ମିଳିଛି।
ତଳକୁ ମାରିଦେଲେ ଭାଇନା ବୋଧେ। ବେଶୀ ତଳକୁ ମାରିଦେଲେ। ଏଟା ଲୋକ କରିଦେଲେ ବାପା।
ସେପଟେ ଜାଗା ଆଣ ବୋଲି ଆଳୁ ଯାକ ବେଟି ଦେବା, ସେ ପାଖରୁ ଆଣନ୍ତ।
ହଁ, ସେ ଜାଗା ସେଇ ବାଲ୍ଟିରେ ଟିକେ କାଢି ଦିଅ ଏଇଟା।
ବାଲ୍ଟି ଦିଅ ତ, ସେ ଡାବୁଟା ଦିଅ ବାପା, ଆଳୁ ମାନେ କାଢିଦବା, ପୋଡ଼ି ଯାଉଛି ବାପା, ନଷ୍ଟ ହେଇଯାଉଛି।
ଏଇଠି ଟିକେ କାଢି ଦିଅ ମା। ଏତେ ବଡ ଇଏ ଆସୁଛି ଦେଖୁଛୁ।
ଭସଲି ଗଲା ଘର।
ଚପଲ କଥା ଛାଡ଼, ବସ ଯୁଆଡ଼େ ଗଲା ଗଲା ଆମର।
ସାର୍, ଆଳୁ ଯାକ ଗଡ଼ି ଯାଉଛି ବେଟ ତଳେ ପଶି ହଉନି। କିସ୍ କାଢିବ? କଳା କଳା ହେଇଗଲା ନା, କମିଲା କି ପାଣି? ଆଉ କିନ୍ତୁ ଘର ଭିତରେ ପଶି ଯାଉଛି, ସାମାନ ସବୁ ନଷ୍ଟ ହେଇଯାଉଛି।
ପାଣି ଘର ଭିତରେ ପଶି ଯାଉଛି।